ବର୍ତ୍ତମାନ ଦେଖିବା ଆନ୍ଧ୍ରର ନୂଆ ଷଡଯନ୍ତ୍ର। ଏ ଖବର ସାମ୍ନାକୁ ଆସୁଛି, କାରଣ ଆପଣ ଜାଣିଥିବେ କୋଟିଆ ପ୍ରସଙ୍ଗକୁ ନେଇ ପୂର୍ବରୁ ଆମେ ଅନେକ ଥର ଏ ପ୍ରସଙ୍ଗରେ ଆଲୋଚନା କରିଥିବା ଏବଂ ଆନ୍ଧ୍ରର ଏ ଯୋଉ ଦାଦାଗିରି ତା ସମ୍ପର୍କରେ ମଧ୍ୟ ଆମେ ସମସ୍ତେ ଜାଣିଛେ। କିନ୍ତୁ ପୁଣି ଥରେ କୋଟିଆ ବିରୋଧରେ ଆନ୍ଧ୍ର ସରକାରଙ୍କର ଗୋଟେ ବଡ଼ ଷଡଯନ୍ତ୍ର କଥା ସାମ୍ନାକୁ ଆସୁଛି। ନବଗଠିତ ପାର୍ବତୀପୁରମ ଜିଲ୍ଲାର ବା ନୂଆ କରି ଗଠନ ହୋଇଥିବା ପାର୍ବତୀପୁରମ ଜିଲ୍ଲାର ସାଲୁର ମଣ୍ଡଳରେ ଏବେ ସ୍ଥାନ ପାଇଛି କୋଟିଆ ଏବଂ ଏପରିକି ଆଦିବାସୀ ବିକାଶ ଜିଲ୍ଲା ଭାବରେ ପାର୍ବତୀପୁରମକୁ ଦିଆଯାଇଛି ମାନ୍ୟମ ଜିଲ୍ଲାର ମଧ୍ୟ ମର୍ଯ୍ୟାଦା। ଏଥିସହିତ ଆନ୍ଧ୍ର ସରକାରଙ୍କର ଏହି ହୀନ ଯୋଜନା ବିରୋଧରେ ଶୁଭିଛି ସବୁଆଡୁ ପ୍ରତିବାଦର ସ୍ୱର। ଏନେ ଓଡ଼ିଶା ସଜାଗ ହେବାର ଆବଶ୍ୟକତା ରହୁଛି ବୋଲି ମଧ୍ୟ କହିଛି ଆମ କୋଟିଆ ସଂଗଠନ। ଏ ଘଟଣା ଏବେକାର ନୁହେଁ, ପୂର୍ବରୁ ମଧ୍ୟ କୋଟିଆକୁ ନେଇକି ଅନେକ ଥର ବାଦ ବିବାଦ ଲାଗି ରହିଥିଲା, ଅନେକ ଥର ମଧ୍ୟ ଏ ପ୍ରସଙ୍ଗକୁ ନେଇକି ଆଲୋଚନା ହୋଇଛି। କାରଣ ଆନ୍ଧ୍ରରେ ହେଉଛି ଦାଦାଗିରି, ଗୋଟେ ଦିନକୁ ଦିନ ନୂଆ ନୂଆ ଷଡଯନ୍ତ୍ର ରଚୁଛି ଆନ୍ଧ୍ର ସରକାର ବା ରଚୁଛନ୍ତି। ୟାରି ଭିତରେ କୋଟିଆ ପ୍ରସଙ୍ଗ ପୁଣି ଥରେ ମୁଣ୍ଡ ଟେକିଛି, ଅର୍ଥାତ୍ ସାମ୍ନାକୁ ଆସିଛି। କାରଣ ନୂଆ କରି ଗଠନ ହୋଇଥିବା ସେଠାରେ ପାର୍ବତୀପୁରମ ଜିଲ୍ଲାରେ ଏବଂ କୋଟିଆକୁ ଏଥିରେ ସାମିଲ କରାଯାଇଛି, ଯାହା ସୂଚନା ରହୁଛି। ଏବଂ ପାଚିପେଣ୍ଟା ମଣ୍ଡଳ ବି ନବଗଠିତ ଜିଲ୍ଲାରେ ସ୍ଥାନ ପାଇଛି। ପୂର୍ବରୁ ଓଡ଼ିଶାରେ ଇଏ ଥିଲା ଅଙ୍ଗ ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନ ପ୍ରତିବାଦ, ଇଏ ଯେଉଁ ସ୍ୱର ପୁଣି ଥରେ ତେଜିବାରେ ଲାଗିଛି। କ'ଣ ଆସୁଛି ପ୍ରତିକ୍ରିୟା ଟିକେ ଶୁଣିନେଉ।
ଯେଉଁ ବିପୁଳ ଖଣିଜ ଦ୍ରବ୍ୟ ରହିଛି ତାକୁ ବି ସେମାନେ କେମିତି ଏକ୍ସପ୍ଲୋର କରିବେ ସେଥିପାଇଁ ଲାଗିଛନ୍ତି ସେମାନେ। ଆମ ଓଡ଼ିଶା ସରକାର ତରଫରୁ ସବୁଠୁ ମାଷ୍ଟର ଷ୍ଟ୍ରୋକ୍ ହେଇଥିଲା, ଆମେ ଯେଉଁ 150 କୋଟି ଟଙ୍କା ସେଇ ଗୋଟିଏ ପଞ୍ଚାୟତ ପାଇଁ ଖର୍ଚ୍ଚ କରିଛନ୍ତି, ସେଇଟା ଅଭୂତପୂର୍ବ। ଆନ୍ଧ୍ରପ୍ରଦେଶର ଏ ଯେଉଁ ଚକ୍ରାନ୍ତକୁ ଯେତେ ଦୃଢ଼ ଭାବରେ ନିନ୍ଦା କଲେ ବି କମ୍ ହେବ। ସେମାନେ ତାଙ୍କର ନିଜ ଘରେ ଆନନ୍ଦରେ ନ ରହି ତାଙ୍କର ଗୋଟେ କାଡ଼ାମ ପଞ୍ଚାୟତ ଅଛି ଯେଉଁଠିକି କେଉଁ ଗାଁକୁ ତାଙ୍କ ରାସ୍ତା ନାହିଁ, ତା'ର ଡେଭଲପମେଣ୍ଟ କରନ୍ତୁ। ସେମାନେ ଓଡ଼ିଶା ଭିତରେ ପଡ଼ୋଶୀ ଘର ପୁଅକୁ ଲୁଗାପଟା ଦେଇକରି ତାକୁ ଆପଣେଇବା ପାଇଁ କାହିଁ ଚେଷ୍ଟା କରୁଛନ୍ତି? ନିଜ ପୁଅ କଥା ବୁଝନ୍ତୁ।
ଆନ୍ଧ୍ର ସରକାର ବେଇମାନି କାମ କରୁଛି, ଯେଉଁ ବେଇମାନି କରୁଛି ଓଡ଼ିଶାକୁ, ଓଡ଼ିଶା ମା ମାଟିକି କେବେ ବରଦାସ୍ତ କରିବନି। ନା ଜିଲ୍ଲା ପ୍ରଶାସନ ବରଦାସ୍ତ କରିବ, ନା ରାଜ୍ୟ ସରକାର, ନା କଂଗ୍ରେସ ଦଳ ବରଦାସ୍ତ କରିବ। ଆମେ କେବେ ବରଦାସ୍ତ କରିବା ପ୍ରଶ୍ନ ଉଠୁନି। ଆମର କୋଟିଆକୁ ମିଶେଇଛି, ତାଙ୍କର ଗୋଟେ ନୂଆ ଜିଲ୍ଲା କରିକି ମିଶେଇଛି ଜାଣି ଶୁଣିକିରି। ଆକୁ ବରଦାସ୍ତ କରାଯିବନି। ଆକୁ କୌଣସି ପରିସ୍ଥିତିରେ ଆନ୍ଧ୍ର ସରକାରକୁ ବରଦାସ୍ତ କରାଯିବନି। ଯେ ଆନ୍ଧ୍ର ସରକାର ଆସିକି ସେଇଠି ରାଜନୀତି କରିବ, ଏ ଜୀବନ ବଞ୍ଚିଥିଲା ଭିତରେ କେବେ ବରଦାସ୍ତ କରାଯିବନି।
ତେଣୁ ସୁପ୍ରିମକୋର୍ଟରୁ ସେମାନେ ଅଲରେଡ଼ି ସୁପ୍ରିମକୋର୍ଟ ତାଙ୍କ ବିରୁଦ୍ଧରେ ମଧ୍ୟ ଦେଇଥିଲା, ଯେଉଁ ପଞ୍ଚାୟତ ନିର୍ବାଚନ ସେମାନେ କରିଥିଲେ ତାକୁ ଅସିଦ୍ଧ ଘୋଷଣା କରିସାରିଛି। ତେଣୁ ଓଡ଼ିଶାରେ ସେମାନେ ଅନୁପ୍ରବେଶ କରିବା ପାଇଁ ଆମେ ଭୟ କରୁନୁ। ଓଡ଼ିଶା ସରକାର, କୋରାପୁଟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସମସ୍ତ ବର୍ଡ଼ରର ପ୍ରତିଟି ଗାଁ ପ୍ରତି କଡ଼ା ନଜର ରଖିଛନ୍ତି ଏବଂ ବିକାଶ ମଧ୍ୟ ପ୍ରତି ଗାଁରେ ପହଞ୍ଚିଛି। ତ ନିଶ୍ଚିତ ଭାବରେ ମୁଁ କହିବି, ଆନ୍ଧ୍ରପ୍ରଦେଶ ଯାହା ବି ପ୍ରୟାସ କଲେ ବି, ଯେତେ ବି ଚେଷ୍ଟା କଲେ ଓଡ଼ିଶା ଭିତରେ ପ୍ରବେଶ କରିପାରିବ ନାହିଁ। ଏବଂ ଓଡ଼ିଶା ଲୋକଙ୍କୁ ମଧ୍ୟ ସେ ଯେଉଁ ପ୍ରକାର ଯେଉଁ ଆଶା କରୁଛି ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇକି ନେବ ବୋଲି, ତା'ର ଜ୍ୱଳନ୍ତ ପ୍ରମାଣ ଆପଣ ଗତ ପଞ୍ଚାୟତ ନିର୍ବାଚନରେ ଦେଖିଥିବେ। 70 ଭାଗରୁ ଉର୍ଦ୍ଧ୍ୱ ଲୋକ, ଯେଉଁମାନେ 70% ଉର୍ଦ୍ଧ୍ୱ ଓଡ଼ିଶାରେ ଭୋଟ ଦେଇଥିଲେ। ତେଣୁ ସେଥିରୁ ପ୍ରମାଣ ହେଉଛି ଯେ ଲୋକ ଓଡ଼ିଶା ପ୍ରତି ଲୋକଙ୍କର ଶ୍ରଦ୍ଧା ରହିଛି।
କୋଟିଆ ଓଡ଼ିଶାର ରହିଥିଲା, ରହିଛି ଏବଂ ରହିଥିବ। କୌଣସି ଶକ୍ତି ମଧ୍ୟ କୋଟିଆକୁ ଓଡ଼ିଶାଠାରୁ ଛଡ଼େଇ ନେଇପାରିବେ ନାହିଁ। ସେମାନେ ଚାହେ ସେଠି ତହସିଲ କରନ୍ତୁ, ଜିଲ୍ଲା ହେଡ଼କ୍ୱାର୍ଟର କରନ୍ତୁ କିମ୍ବା ତାଙ୍କ ରାଜ୍ୟର ରାଜଧାନୀ କରନ୍ତୁ, ଆମର କିଛି ଫରକ ପଡ଼ିବାର ନାହିଁ। କୋଟିଆ ଆମର ଏବଂ କୋଟିଆକୁ ବଞ୍ଚାଇବା ପାଇଁ ଯେକୌଣସି ମୂଲ୍ୟ ଦେବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ ଏବଂ କୋଟିଆ ଓଡ଼ିଶାରେ ରହିବ, ଏଇଟା ନିରନ୍ତର ସତ୍ୟ।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ଅଛନ୍ତି ଜୟପୁରରୁ ହୃଷିକେଶ ଅଛନ୍ତି। ହୃଷିକେଶଙ୍କ ସହିତ ଅଧିକ ଆଲୋଚନା କରିବା। ହୃଷିକେଶ, ପୁଣି ଥରେ ଆନ୍ଧ୍ର ସରକାରଙ୍କର ଇଏ ଦାଦାଗିରି, ଇଏ ନୂଆ ଷଡଯନ୍ତ୍ର ସାମ୍ନାକୁ ଆସୁଛି ଏ କଥା, କାରଣ ଆଦିବାସୀ କାର୍ଡ ଖେଳୁଥିବା ବର୍ତ୍ତମାନ କ୍ଷେତ୍ରରେ ଅଭିଯୋଗ ଆସୁଛି।
ଦେଖନ୍ତୁ ସୋନାଲିନୀ, ପ୍ରଥମ କଥା ହେଲା ଯେଉଁ ଆନ୍ଧ୍ର ସରକାର ଯେଉଁ 13ଟି ଜିଲ୍ଲାକୁ 26ଟା ଜିଲ୍ଲା ଯେଉଁ ଜିଲ୍ଲା ବିଭକ୍ତିକରଣ କଲେ, ସେଥିରେ ଆମର କିଛି କୌଣସି ପ୍ରତିବାଦ ନାହିଁ। କିନ୍ତୁ ପ୍ରମୁଖ କଥା ହେଲା, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଯେଉଁ ପାର୍ବତୀପୁରମ ଜିଲ୍ଲା ଗଠନ କଲେ, ପୂର୍ବରୁ ବିଜୟନଗରମ ଜିଲ୍ଲାରେ କୋଟିଆକୁ ନେଇଥିଲେ, ଏବେ ପାର୍ବତୀପୁରମ ଜିଲ୍ଲା ଭିତରେ ସାଲୁର ମଣ୍ଡଳ ଯାଉଛି, ସାଲୁର ମଣ୍ଡଳ ଭିତରେ କୋଟିଆ ଯାଉଛି। ଏବଂ କୋଟିଆକୁ ନେଇକି ଯେଉଁ ଆଦିବାସୀ ବିକାଶ କରିବା ପାଇଁ ମାନ୍ୟମ ଜିଲ୍ଲା ଭାବେ ଚିହ୍ନଟ କରାଯାଇଛି ବା ମାନ୍ୟତା ଦିଆଯାଇଛି, ଯାହା ତାହାକୁ ନେଇକି ବର୍ତ୍ତମାନ କୋଟିଆକୁ ସେମାନେ ପ୍ରତି ସମୟରେ ଯିବା ଆସିବା କରିବା ଯେହେତୁ ଯିଏ କରିବେ, ଯେହେତୁ ତାଙ୍କ ପ୍ରଶାସନିକ ଅଧିକାରୀଙ୍କ ନିକଟ ହେଇଗଲା।
ପାର୍ବତୀପୁର ଜିଲ୍ଲା ଗଠନ ହେବା ପରେ। ଦ୍ୱିତୀୟ କଥା ହେଉଛି, ସେମାନଙ୍କର ଯେଉଁ ପ୍ରତି ଗତିବିଧି ଅଧିକ ବଢ଼ିବ, ତା ସହିତ ସେଠି ସେମାନେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବାକୁ ସେମାନେ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଆଦିବାସୀ ଜିଲ୍ଲା ଭିତରେ ଯେଉଁ ପାର୍ବତୀପୁର ଜିଲ୍ଲାକୁ ମାନ୍ୟତା ଦେଇଛନ୍ତି, ମାନ୍ୟମ ଜିଲ୍ଲା ଦେଇଛନ୍ତି, ସେଇଥିରେ କୋଟିଆ ଯାଉଛି। ଏବଂ ସେମାନଙ୍କ ଯେଉଁ ଗତ ସର୍ବୋଚ୍ଚ ନ୍ୟାୟାଳୟରେ ଗତ କିଛି ଦିନ ତଳେ ସେମାନେ ମଧ୍ୟ ସେମାନଙ୍କର ପିଟିସନକୁ ଖାରଜ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ, ଏବଂ ପରବର୍ତ୍ତୀ ଅବସ୍ଥାରେ ନୂଆ ନାଟକ କରୁଛି। ଯେହେତୁ ଆଦିବାସୀ କାର୍ଡ଼ ଖେଳିବା ପାଇଁ ସେଠି ଯାଉଛି, ଆଦିବାସୀମାନଙ୍କୁ ବିକାଶ କରିବା ନାଁରେ ସେଠି ପ୍ରବେଶ କରିବା ପାଇଁ ଚାହୁଁଛି ଆନ୍ଧ୍ର ସରକାର। ସେଥିପାଇଁ ବର୍ତ୍ତମାନ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହେଉଥିଲୁ। ସେ ପ୍ରତିକ୍ରିୟା ନଦେଲେ ମଧ୍ୟ ସେ ପରୋକ୍ଷରେ କହିଛନ୍ତି ଯେ କୌଣସି ପ୍ରକାର ସେ ଭିତରେ ପ୍ରବେଶ କରାଇ ଦିଆଯିବ ନାହିଁ। ଏବଂ ସେମିତି ଆମେ କିଛି ସମୟ ପୂର୍ବେ ବିଧାୟକ ମଧ୍ୟ କହୁଥିଲେ ଯେ କୌଣସି ପରିସ୍ଥିତିରେ କୋଟିଆକୁ ଓଡ଼ିଶା ହାତରୁ ନେଇପାରିବ ନାହିଁ, ଯେତେ ନାଟକ କଲେ ବା ଯେତେ ଷଡ଼ଯନ୍ତ୍ର କଲେ କି ଯେତେ ଚକ୍ରାନ୍ତ କଲେ ମଧ୍ୟ। ତା ସହିତ ଯେଉଁ ପାର୍ବତୀପୁର ଜିଲ୍ଲା ଗଠନ ହେଇଛି, ପାର୍ବତୀପୁର ଜିଲ୍ଲାର ନିକଟବର୍ତ୍ତୀ ଅଛି ସାଲୁର ମଣ୍ଡଳ ଏବଂ ସାଲୁର ମଣ୍ଡଳ ଅଧୀନରେ।
କୌଣସି ମତେ ଆନ୍ଧ୍ରର ଅନୁପ୍ରବେଶକୁ ବର୍ତ୍ତମାନ କ୍ଷେତ୍ରରେ ବରଦାସ୍ତ କରାଯିବ ନାହିଁ, ଏଭଳି କିଛି କଥା ସାମ୍ନାକୁ ଆସୁଛି ଏବଂ ଏ ପ୍ରତିବାଦ ବା ସ୍ୱର ବର୍ତ୍ତମାନ ତେଜିଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ହୃଷିକେଶ। ହୃଷିକେଶ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆମେ ଆଲୋଚନା କରୁଥିଲେ। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।